ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍‌କୁ ପ୍ରେସ୍ କରନ୍ତୁ।
ମୋ ନାଁ ଅଭିଳାଷ ଚତୁର୍ବେଦୀ। ଆଜିଠୁ 15 ଦିନ ପୂର୍ବରୁ ମୁଁ ଗୋଟେ ପ୍ରସିଦ୍ଧ ଟିଭି ଚ୍ୟାନେଲରେ ରିପୋର୍ଟର ଥିଲି। କୁହନ୍ତୁ ରଶ୍ମି ମ୍ୟାଡ଼ାମ, ଆପଣ ମୋତେ କେମିତି ମନେ ପକେଇଲେ?
ଆପଣ ଏଠିକାର କଣ୍ଟ୍ରାକ୍ଟର ଧନରାଜ ଗୁପ୍ତାଙ୍କୁ ତ ଜାଣିଥିବେ ନା?
ଧନରାଜ ଗୁପ୍ତା? ତାଙ୍କୁ ଏଠି କିଏ ନ ଜାଣିଛି? ତାଙ୍କୁ ତ ଏଠି ସମସ୍ତେ ଜାଣିଛନ୍ତି, କାହିଁକି ନା ସେ ବହୁତ ବଦନାମ ଲୋକ।
ଆପଣ ଏହି ଅସହାୟ ଝିଅ ପାଇଁ ବାସ୍ ଏତିକି କରନ୍ତୁ କି ମୋର ଆଉ ଧନରାଜଙ୍କ ଭିତରେ ହେବାକୁ ଯାଉଥିବା କଥାବାର୍ତ୍ତାକୁ ଏ କ୍ୟାମେରାରେ ରେକର୍ଡ କରନ୍ତୁ ଆଉ କ୍ୟାସେଟ୍ ମତେ ଦେଇଦିଅନ୍ତୁ।
ତୁ ମତେ କୋର୍ଟକୁ ନବୁ, ତୁ ମୋଠୁ ନିଜର ଛୁଆର ଅଧିକାର ମାଗିବୁ।
ନା, ନାଇଁ, ନା।
କଣ ରଶ୍ମି, ଠିକ ନା?
ଇନ୍ସପେକ୍ଟର, କେତେ ନିର୍ଦ୍ଦୋଷ ଲୋକଙ୍କୁ ହତ୍ୟା କରିଥିବା ଧନରାଜ ଗୁପ୍ତାକୁ ଆପଣ ଫାଶୀ ଖୁଣ୍ଟରେ ଝୁଲେଇବାକୁ ଶପଥ ନେଇଥିଲେ ନା? ସେଇ ଶପଥ ଆପଣଙ୍କର ପୁରା ହବ।
ସେଇଟା କେମିତି?
କାହିଁକି ନା ସେ ଆଉ ଜଣେ ନିର୍ଦ୍ଦୋଷର ହତ୍ୟା କରିଛି, ଆଉ ସେ କରିଥିବା ହତ୍ୟାର ପ୍ରମାଣ ମୁଁ ଏ କ୍ୟାସେଟରେ ରେକର୍ଡ କରିଦେଇଛି।
ସେ କ୍ୟାସେଟ ମତେ ଦେଇଦେ।
ମୁଁ ଏବେ ଜୀବିତ ନୁହେଁ, ମୁଁ ଭୂତ।
ନମସ୍କାର ଇନ୍ସପେକ୍ଟର ସାର୍।
ହଁ ନମସ୍କାର, କୁହନ୍ତୁ।
ମୁଁ private detective Raja.
O Mister Raja, nice to meeting you.
Same here. ଆସେ, ଇଏ ମୋ ସାଙ୍ଗ ରାଞ୍ଚୋ।
ଓହୋ, ପ୍ଲିଜ୍ have A seat.
ଦେଖନ୍ତୁ, ଇଏ ବି ଆପଣଙ୍କ ସହିତ ଦେଖା କରିବାକୁ ଆସିଗଲା। ଧନ୍ୟବାଦ। ବସନ୍ତୁ, କିଛି କରିବନି, ବସନ୍ତୁ।
କୁହନ୍ତୁ, ଆମ ସହରକୁ କେମିତି ଆସିବାର ହେଲା?
ଆସିଥିଲି ତ ବୁଲିବା ଉଦ୍ଦେଶ୍ୟରେ, କିନ୍ତୁ ଏଠିକାର ଥଣ୍ଡା ପରିବେଶ, ଗରମ ମାହୋଲ ଦେଖିକି ମୋ ମୁଣ୍ଡ ପୁରା ବୁଲେଇଦେଲା।
ହୁଁ ହୁଁ ମାନେ?
ମାନେ ଏଇଆ କି ଏଠି ମେଣ୍ଢା ପଲଙ୍କ ଭିତରେ ଗୋଟେ ଗଧିଆ ବି ବୁଲୁଛି, ଯିଏ କେତେବେଳେ ବି ସୁଯୋଗ ପାଇ କାହାକୁ ବି ଶିକାର କରିପାରୁଛି। ମୋ କହିବାର ମାନେ କଣ୍ଟ୍ରାକ୍ଟର ଧନରାଜ ଗୁପ୍ତା।
ହେଲେ ଏସବୁ ଆପଣ କେମିତି ଜାଣିଲେ?
ବାସ୍ ଏମିତି ହିଁ ଜାଣିଗଲି।
ମିଷ୍ଟର ରାଜା, ସେ ଧନରାଜ ଗୁପ୍ତା ତ କେବେଠାରୁ ଜେଲର ଚାରି କାନ୍ଥ ଭିତରେ ପଡ଼ିକି ସଢ଼ିଥାନ୍ତା, ଯଦି ସେ ଅଭିଳାଷକୁ ମାରିକି ସେ କ୍ୟାସେଟ୍ ଯେଉଁଥିରେ ସେ କଳା କାରନାମାର ପ୍ରମାଣ ଥିଲା ନିଜ ଆୟତ୍ତକୁ ନ ନେଇଥାନ୍ତା।
କିନ୍ତୁ ମାଥୁର ସାର୍, ମୋ ଜାଣିବାରେ ଅଭିଳାଷର ମୃତ୍ୟୁ ପରେ ବି ସେ କ୍ୟାସେଟ୍ ଧନରାଜ ଗୁପ୍ତାକୁ ମିଳିଲାନି।
ମିଳିନାହିଁ? ଆପଣଙ୍କୁ ଇନଫର୍ମେସନ୍ କେମିତି ମିଳିଲା?
ବାସ୍ ମିଳିଗଲା।
ତାହେଲେ ସେ କ୍ୟାସେଟ୍ ଗଲା କୋଉଠି?
ମାଥୁର ସାର୍, ଏ କଥା ଏପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି ଯେ ସେ କ୍ୟାସେଟ୍ ପ୍ରକୃତରେ ଗଲା କୁଆଡ଼େ।
ଦେଖନ୍ତୁ ମିଷ୍ଟର ରାଜା, ମୋତେ ଲାଗୁଛି କି ଆପଣଙ୍କୁ ବୁଝିବା ନିଶ୍ଚିତ କିଛି ଭୁଲ ହେଇଛି, କାହିଁକିନା ମୋ ଇନଫର୍ମେସନ୍ ହିସାବରେ ସେ କ୍ୟାସେଟ୍ ଧନରାଜ ପାଖରେ ହିଁ ଅଛି, ଆଉ ସେଥିପାଇଁ ଏବେ ଯାଏଁ ସେ ଚୁପଚାପ ହେଇ ବସିଛି।
ଠିକ୍ ଅଛି ମାଥୁର ସାର୍, ଆପଣଙ୍କୁ କନଫର୍ମେସନ୍ କରାଇବା ପାଇଁ ମୁଁ ଆଉ ଥରେ ବୁଝି ନେଉଛି କି ସେ କ୍ୟାସେଟ୍ ଧନରାଜ ଗୁପ୍ତାଙ୍କ ପାଖରେ ଅଛି ନା ନାଇଁ? ମୁଁ ଆସୁଛି, ପୁଣି ଦେଖାହବ ଆପଣଙ୍କ ସାଙ୍ଗରେ।
Best of luck.
Jay Hind.
Hello, ମୁଁ ଧନରାଜ କହୁଛି।
ଆଉ ମୁଁ ସେଇ ଲୋକ କହୁଛି ଧନରାଜ, ଯାହା ଅପେକ୍ଷାରେ ତୁ ଥିଲୁ।
ମାନେ?
ମାନେ ଏଇଆ କି ମୋ ହାତକୁ ଗୋଟେ କ୍ୟାସେଟ୍ ଆସିଛି, ଭିଡିଓ କ୍ୟାସେଟ୍, ଯେଉଁଥିରେ ତୁ ଗୋଟିଏ ଝିଅର ହତ୍ୟା କରୁଥିବାର ଦେଖାଯାଉଛୁ।
ତୁମେ କିଏ ଆଉ ତୁମ ହାତକୁ ଏ କ୍ୟାସେଟ୍ ଆସିଲା କୋଉଠୁ?
କୋଉଠୁ ଆସିଲା, କେମିତି ଆସିଲା, ଏ କଥା ଜାଣିବା ତୋର ଦରକାର ନାହିଁ ଧନରାଜ। ବାସ୍ ତୁ ଏତିକି ଜାଣିଥା ଆଉ ମୋତେ ଏଇଆ କହ କି ତୁ ମୋତେ ସେ କ୍ୟାସେଟ୍ ବଦଳରେ କ'ଣ ଦବୁ?
ତୁମେ କ'ଣ ନବ?
ବୁଦ୍ଧିମାନ ପିଲାଟା, ମୋତେ କେବଳ ବାସ୍ 10,000 ଟଙ୍କା ଦରକାର।
10 ନୁହେଁ, ମୁଁ ତମକୁ 20,000 ଟଙ୍କା ଦେବି, ହେଲେ ସେ କ୍ୟାସେଟ୍ ମତେ ଦେଇଦିଅ।
ୱାହ, ଭେରି ଗୁଡ୍। ତାହେଲେ ତୁ ଗୋଟେ କାମ କର, ନାଗିନା ଫାର୍ମ ହାଉସ୍ ତୁ ଦେଖିଛୁ ନା? ତାର ପଛପଟେ ଗୋଟେ ଜାଗା ଅଛି, ସେଇ ଜାଗାରେ ତୁ ମୋତେ ପାଇବୁ। ସେଇଠିକି ଆସିଯିବୁ। 10,000 ଟଙ୍କା ନାଇଁ ନାଇଁ, ତୁ 20,000 ଟଙ୍କା କହିଲୁ ଦବା ପାଇଁ। ମୋତେ ଚିହ୍ନିବା ତୋତେ ବହୁତ ସହଜ ହେବ। ମୁଁ କଳା ପ୍ୟାଣ୍ଟ, ହଳଦିଆ ସାର୍ଟ ଆଉ ତା ଉପରେ ନାଲି ରଙ୍ଗର ଟୋପି ପିନ୍ଧିଥିବି। ଆଉ ଶୁଣ, ପୋଲିସକୁ ଜମା ଖବର ଦବୁନି, ନହେଲେ ବହୁତ ଖରାପ ହବ। ହଁ।
ହଉ, ଠିକ୍ ଅଛି।
ଆରେ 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 ଆରେ, ଏ ପୁଅ ଆ, ସରି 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 ସରି, ରହ, ତୋତେ ଚଣା ଖୁଆଉଛି ମୁଁ, ରହ। ହଁ, ଆର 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 ଆର, ମୁଁ କେତେ ଥର କହିଛି ତତେ ଭଲ ମଣିଷ ହେଇଯା ବୋଲି, ଭଲ ମଣିଷ ହେଇଯା ବୋଲି। ହଁ, ଖା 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 ଖା, ମନ ଦେଇକି ତୁ ଖା, କିଛି ଅସୁବିଧା ନାହିଁ, ଭଲ କିରି ଖା। ହଁ ହଁ, କିଛି ଅସୁବିଧା ନାହିଁ, ତୁ ମୋ ସୁନା ସାଙ୍ଗଟା, ମୁଁ ଜାଣିଛି, ତୁ ଭଲରେ ଖା। ହଁ, ଖାଇଦେ ଖାଇଦେ, ଆଁ କର ଆଁ କର, ଆ ଆ ଆ, ଆସ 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 ଆସ, ଏପଟକୁ ଆ, କୁଣ୍ଡା କୁଣ୍ଡା କୁଣ୍ଡା, ଏମିତି ଖାଇଦେ ପୁଅ, ଖାଇଦେ ଖାଇଦେ ଖାଇଦେ। ହଁ, ଭଲ କିରି ଖା, ଭଲ କିରି ଖା। ହଁ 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 ହଁ, ନେ ନେ, ଖାଇଦେ।
କେତେବେଳଠାରୁ ଏଠି ବସିଛ?
ତ ଏ ସବୁ ଯାକ ଜାଗା ତମର ନା କ'ଣ?
ତମେ ଏଠି କୌଣସି ଲୋକକୁ ଆସିବାର ଦେଖିଛ କି?
ହଁ ସାର୍, ଗୋଟେ ଲୋକ ଆସିଥିଲା।
କ'ଣ ପିନ୍ଧିଥିଲା ସେ?
ସେ କ'ଣ ପିନ୍ଧିଥିଲା ମ, ହଁ, କଳା ପ୍ୟାଣ୍ଟ, ହଳଦିଆ ସାର୍ଟ ଆଉ ନାଲି ରଙ୍ଗର ଟୋପିଟେ ପିନ୍ଧିଥିଲା। ଆଉ ସେଠି ଠିଆ ହେଇକି ଏମିତି ଏମିତି ବିଡ଼ି ଟାଣୁଥିଲା, ନାଇଁ ନାଇଁ, ସିଗାରେଟ୍ ଟାଣୁଥିଲା।
ତାପରେ କ'ଣ ହେଲା?
ହଁ ସାର୍, ମୁଁ କ'ଣ କହୁଥିଲି କି ସେ ଲୋକ ସେଠି ଠିଆ ହେଇଥିଲା, ସାମ୍ନାରୁ ସିଏ ମାମୁଁ ଆସିବାର ଦେଖିଲା। ମାମୁଁ ମାନେ ଜାଣିନ? ପୋଲିସ ବାଲା, ପୋଲିସ ବାଲା, ଲାଠି ବାଲା। ସେ ଲୋକ ମାମୁଁକୁ ଦେଖିକି କହିଲା, ବଦମାସ ଖବର ଦେଇଦେଲା ବୋଧେ। ଆଉ ସିଏ ସେଠୁ ପୁରା ଲୁଚିକି ଦୌଡ଼ିଲା।
ଓଫ୍, ଲାଗୁଛି ତାର ବୁଝିବାରେ କିଛି ଭୁଲ ହେଇଯାଇଛି।
ହଁ ସାର୍, ମୁଁ ତାକୁ ଏଠି କେତେ ଥର ଦେଖିଛି ସାର୍। ମୋତେ ସେ ଲୋକ କାଇଁ ଭଲ ଲୋକ ଭଳିଆ ଲାଗୁନଥିଲା, ବୁଝିପାରିଲନି କି ସାର୍? ମୋତେ ସେ ଲୋକ 2 ନମ୍ବର ଭଳି ଲାଗୁଥିଲା।
ଆଚ୍ଛା, ଆଗରୁ କୋଉଠି ଦେଖିଥିଲ ତାକୁ?
କ'ଣ କହିବି ସାର୍, ମୁଁ ତାକୁ କେତେ ଥର ଦେଖିଛି। ହଁ, ଥରେ ଷ୍ଟେସନରେ ଦେଖିଥିଲି, 2-3 ଥର ମାଲ ରୋଡରେ ବି ଦେଖିଛି। ହଁ ହଁ, ମୋର ମନେ ପଡ଼ିଗଲା ସାର୍, ଥରେ ସିଏ ମୋ ସାଙ୍ଗରେ ଥରେ ବ୍ରିଜ ତଳେ ଦେଖା ହେଇଥିଲା। କ'ଣ କହିବି ସାର୍, ମୋତେ ଡାକିଲା ଏ ମାଙ୍କଡ ବାଲା, ବହୁତ ଭାରି ଆବାଜରେ ତାର କହିଲା, ଏ ମାଙ୍କଡ ବାଲା, ଏ ମାଙ୍କଡ ବାଲା, ଖାଇବା ପିଇବା କିଛି କରିଛୁ ନା ନାଇଁ?
ମୁଁ ତାକୁ କହିଲି, ଆପଣ ଯଦି ଖୁଆଇବେ ତାହେଲେ ଖାଇବି। କେତେ ଭଲ ଲୋକ ସାର୍ ସିଏ। ସାଙ୍ଗେ ସାଙ୍ଗେ ପକେଟରୁ 20 ଟଙ୍କା ବାହାର କରିକି ମୋ ହାତରେ ଧରେଇଦେଲା। କହିଲା, ଯା କଣ ଖାଇଦେ। ଏ ସାର୍, ମୁଁ ଏଇଟା ଖାଇଦେବି?
ହଁ, ଖାଇଦିଅ ଖାଇଦିଅ।
ଆହା ହା ହା।
ଆଜି ସେ ତମକୁ କିଛି କହିଲେନି?
ନାଇଁ ସାର୍, ଆଜି ସିଏ ମତେ ଭାରି ଟେନସନରେ ଥିଲା ଭଳି ଲାଗୁଥିଲା। ଓହୋ, ତା ହାତରେ ଗୋଟେ କ୍ୟାସେଟ୍ ଥିଲା। ମୋତେ ଲାଗୁଛି ତାର ଫିଲ୍ମ ଦେଖିବାର ପ୍ରୋଗ୍ରାମ ଥିଲା ନା କଣ ବୋଧେ ଆଉ।
ଓହୋ, ଏ କ୍ୟାସେଟ୍ ମୋତେ ଶାନ୍ତିରେ ବଞ୍ଚିବାକୁ ଦବ ନାହିଁ।
କାହିଁକି ସାର୍, ଆପଣ ବି ତା ସାଙ୍ଗରେ ଫିଲ୍ମ ଦେଖିବାର ପ୍ରୋଗ୍ରାମ ରଖିଛନ୍ତି ନା କଣ?
ଆରେ ନା ରେ, ତମେ ବୁଝିପାରିବନି। ଦେଖ, ଏଥର ତମକୁ ସେ କୋଉଠି ବି ଦେଖାଦେଲେ ମତେ ତମେ ତୁରନ୍ତ ଖବର ଦବ, ଠିକ ଅଛି? ବହୁତ ପଇସା ଦେବି।
କଣ କହୁଛନ୍ତି ମ ସାର୍?
ହଁ।
ତାହେଲେ ତ ତମକୁ ମୁଁ ନିଶ୍ଚୟ କଲ୍ କରିବି। ତମେ ତମର ନମ୍ବରଟା ଦେଇଦିଅ, ମୋତେ ବି କଲ୍ କରିବା ଆସେ ସାର୍।
ଦେଖ, ତମକୁ ସେ ଯୋଉଠି ମିଳିବ ଇମିଡିଏଟ୍ ମତେ ଖବର ଦବ, ଓକେ?
କଣ ଏମି କରୁଛ ସାର୍?
ମାନେ ସଙ୍ଗେ ସଙ୍ଗେ ଖବର ଦବ।
ହଁ ସାର୍, ନିଶ୍ଚୟ ଖବର ଦେବି। ଆ ଆ ପୁଅ ଆ। ଇନ୍ସପେକ୍ଟର ମାଥୁର, ମୁଁ ରାଜା କହୁଛି।
ହଁ, କୁହ ରାଜା।
ଗୋଟେ ଖୁସି ଖବର ଅଛି ଆପଣମାନଙ୍କ ପାଇଁ।
ସେଟା କ'ଣ?
ମୁଁ ଭଲ ଭାବରେ ବୁଝି ସାରିଲିଣି କି ସେ କ୍ୟାସେଟ୍ ଧନରାଜ ଗୁପ୍ତା ପାଖରେ ନାହିଁ।
ଯଦି ସେ କ୍ୟାସେଟ୍ ଧନରାଜ ପାଖରେ ନାହିଁ, ତାହେଲେ ସେ କ୍ୟାସେଟ୍ କାହା ପାଖରେ ଥାଇପାରେ?
ଇନ୍ସପେକ୍ଟର ମାଥୁର, ସେ କ୍ୟାସେଟ୍ ଏବେ କୋଉଠି ଅଛି, କାହା ପାଖରେ ଅଛି, ମୁଁ ସେ ଖବର ନେଇକି ଯେମିତି ହେଲେ ମୋ ହାତକୁ ନେଇ ଆସିବି। ଏ ଦାୟିତ୍ୱ ଏବେ ରାଜା ଆଉ ରାଞ୍ଚର।
କାହିଁକି ନା ଏ କାମ କେବଳ ତମେ ହିଁ କରିପାରିବ।
ମାଥୁର, ମୁଁ ଅଭିଳାଷ ଘରକୁ ଯିବାକୁ ଚାହୁଁଛି।
ଠିକ୍ ଅଛି ରାଜା, ଯାଅ, କିନ୍ତୁ ଗୋଟେ କଥାର ଧ୍ୟାନ ରଖିଥିବ କି ଖରାପ ସ୍ୱାସ୍ଥ୍ୟ ଯୋଗୁଁ ଆମେ ଅଭିଳାଷର ମାଆକୁ ତା ମୃତ୍ୟୁର ଖବର ଦେଇନାହୁଁ, ଆଉ ତୁମେ ବି ଦେବ ନାହିଁ।
ମୁଁ ବୁଝିପାରୁଛି ମାଥୁର, ଚିନ୍ତା କରନି, ମୁଁ ସବୁ ସମ୍ଭାଳି ନେବି। ତମେ ବାସ୍ ଜଲ୍ଦି ମୋତେ ତାର ଆଡ୍ରେସ୍ ଦେଇଦିଅ।
ହଉ, ଲେଖ।
ହଁ, ଓକେ, ଠିକ୍ ଅଛି ମାଥୁର, ମୁଁ ବୁଝିଗଲି। Thank you very much. Jay Hind.
ହତ୍ୟାକାରୀକୁ ଧରିବେ, ତାକୁ ଫାଶୀ ଦଣ୍ଡ ମିଳିବ, ତାକୁ ଫାଶୀରେ ଚଢ଼େଇବେ। ତ ଏ ଯାଏ ସବୁ ହେଇନି କାହିଁକି? କିଏ ଅଟକେଇଛି ତମମାନଙ୍କୁ? ଆରେ ସିଧା ସିଧା କହୁନ କାହିଁକି କି ଧନରାଜ ତମକୁ ଅଟକେଇକି ରଖିଛି? ମୋ ଝିଅ, ମୋ ଝିଅ ମତେ ଛାଡ଼ି ଚାଲିଗଲା। ମୋ ଝିଅ, ମୋ ଝିଅ ମତେ ଛାଡ଼ି ଚାଲିଗଲା।
ମଉସା।
କିଏ? କଣ ହେଲା?
ନାଇଁ ମାନେ ମଉସା, ମୁଁ ପଚାରିବାକୁ ଚାହୁଁଥିଲି କି ଆପଣ ଏତେ ଚିନ୍ତାରେ କାହିଁକି ଅଛନ୍ତି?
ମୁଁ ଚିନ୍ତାରେ ଅଛି। କଣ ତମେ ମୋ ଚିନ୍ତା ଦୂର କରିପାରିବ? ତମେ କଣ ମୋ ଝିଅ ରଶ୍ମିକୁ ଫେରାଇ ଆଣିବ, ଯିଏ ମୋ ବୁଢ଼ା କାଳରେ ସାହାରା ଥିଲା? ନା, କିଏ ଜଣେ ଧନରାଜ ମିଛ ପ୍ରେମ ଜାଲରେ ଫସେଇକି ତାକୁ ମାରିଦେଲା, ତାକୁ ମାରିଦେଲା।
ନାଇଁ ମଉସା, ଯିଏ ଦୁନିଆରେ ନାହିଁ ତାକୁ ତ ମୁଁ ଆଉ ଫେରେଇ ଆଣିପାରିବିନି। ହେଲେ ସେ ନୃଶଂସ ହତ୍ୟାକାରୀ ଧନରାଜକୁ ଏ ଦୁନିଆରୁ ସେ ଦୁନିଆ ପର୍ଯ୍ୟନ୍ତ ନିଶ୍ଚୟ ପଠେଇ ପାରିବି, ଯେମିତିକି ସେ ପୁଣି ଆଉ କୌଣସି ନିରୀହ ଝିଅଙ୍କର ଜୀବନ ନଷ୍ଟ ନ କରିପାରିବ।
ହେଲେ ତମେ କିଏ ପୁଅ?
ମଉସା, ମୁଁ ଜଣେ ପ୍ରାଇଭେଟ ଡିଟେକ୍ଟିଭ, ମୋ ନାଁ ରାଜା, ଆଉ ଇଏ ମୋ ସାଙ୍ଗ ରାଞ୍ଚୋ। ମଉସା, ଆପଣ ବିଲକୁଲ ଚିନ୍ତା କରନ୍ତୁନି, ମୁଁ କିଛି ଗୋଟେ ଭାବୁଛି। ଆପଣ ଗୋଟେ କାମ କରନ୍ତୁ, ଆପଣ ଚାଲନ୍ତୁ ମୋ ସାଙ୍ଗରେ, ସବୁ ଠିକ୍ ହେଇଯିବ।
ସବୁ ଠିକ୍ ହେଇଯିବ। ଆସନ୍ତୁ ମୋ ସାଙ୍ଗରେ, ଆସନ୍ତୁ। ଆସ ରାଞ୍ଚୋ, ଆସନ୍ତୁ, ଆରାମସେ ଆସନ୍ତୁ ମଉସା, ଆସନ୍ତୁ ମଉସା, ଆରାମସେ।
ଭାବି ଭାବି ମୋ ମନ ଭାରି କଷ୍ଟ ଲାଗୁଛି ପୁଅ ରାଜା, କି ମୋ ଝିଅ ରଶ୍ମି ବିନା ବାକି ଜୀବନଟା ଏ ବୈଶାଖୀ ସାହାରାରେ କେମିତି କାଟିବି।
ମଉସା, ମୁଁ ଆପଣଙ୍କ ଦୁଃଖ ବୁଝିପାରୁଛି, କିନ୍ତୁ ଆପଣ ବିଲକୁଲ ଚିନ୍ତା କରନ୍ତୁନି। ଆରାମସେ, ସବୁ ଠିକ୍ ହେଇଯିବ। ବିଲକୁଲ ଚିନ୍ତା କରନ୍ତୁନି। ଆପଣ ଚାଲନ୍ତୁ ମୋ ସାଙ୍ଗରେ, ମୁଁ ଆପଣଙ୍କୁ କହୁଛି ଆପଣଙ୍କ ପାଇଁ କ'ଣ ଭାବିଛି। ମା ବି ବହୁତ ଖୁସି ହେଇଯିବ ଦେଖିକି। ଆସନ୍ତୁ, ଆରାମସେ ଚାଲନ୍ତୁ ଏପଟେ।
ଆସିଗଲୁ ପୁଅ। କହୁଥିଲା ସନ୍ଧ୍ୟା ବେଳକୁ ଆସିବ, ଏତେ ଦିନ ହେଇଗଲାଣି। କଣ ପାଇଁ ଏତେ ଦିନ ଲାଗିଲା?
ଆସ ମଉସା। ମା, ଇଏ ଚଷମା ଆଣିଛି ତମ ପାଇଁ।
ଆପଣ କିଏ? ମୋ ଅଭିଳାଷ କୁଆଡ଼େ ଗଲା? ମୋ ଅଭିଳାଷ କୁଆଡ଼େ ଗଲା?
ମା, ମୁଁ ଅଭିଳାଷର ସାଙ୍ଗ। ସିଏ ବାହାରକୁ ଯାଇଛି କିଛି ଦିନ ପାଇଁ, ଭଲ କାମଟେ ମିଳିଯାଇଛି ତାକୁ, ଆସିଯିବ ଜଲ୍ଦି।
ତାକୁ ମୋର ଟିକେ ହେଲେ ବି ଚିନ୍ତା ନାହିଁ, ତାକୁ ଏତିକି ହେଲେ ବି ଚିନ୍ତା ନାହିଁ ତା ମା ଏଠି କେମିତି ଏକୁଟିଆ ରହିବ। ପୁଅ, ମୋ ମନଟା କାହିଁ ଭାରି ବିଚଳିତ ହଉଛି, ମୁଁ କଣ କରିବି?
ଡରୁଛ କ'ଣ ପାଇଁ? ଆଉ ତମେ ଏକଲା କୋଉଠି ଅଛ? ମଉସା ରହିବେ, ମୋ ମଉସା ରହିବେ ଆଜିଠୁ ଏଠି, ବିଲକୁଲ ଡରନି। ମା, ମଉସା ଆସିଛନ୍ତି, ୟାଙ୍କ ପାଇଁ ଟିକେ ଚା କରିଦିଅ।
ବନେଇକି ଆଣୁଛି ପୁଅ। କିନ୍ତୁ ପୁଅ, ଆପଣ କିଏ?
ମା, ମୁଁ ଅଭିଳାଷର ସାଙ୍ଗ। ଥରେ ଆସିଥିଲି ନା ଆଗରୁ, ତମେ ଚଷମା ପିନ୍ଧିନଥିଲ, ଜଣା ପଡୁନି ସେଥିପାଇଁ। ଚା ଟିକେ କରିବ ନା?
ହଁ ପୁଅ।
ଆମେ ବସୁଛୁ ଏଇଠି।
ଆସିବ ନା ଅଭିଳାଷ?
ହଁ ମା, ଆସିବନି କାହିଁକି? ଆସନ୍ତୁ ମଉସା, ଆରାମସେ ବସନ୍ତୁ।